Karam Sahu Official Channel. Subscribe ଟିକେ କରିଦେବେ, ଘଣ୍ଟି ଟିକେ ବଜେଇଦେବେ, ଲାଇକ୍ କମେଣ୍ଟ କରବାର୍ ନାଇଁ ଭୁଲବେ।
ଆଉ ଏଇଟା ଇ ସବୁଥିରୁ ଦାନ୍ତ ଦୁତା ଯେନ୍ ଭାଙ୍ଗିଛେ, ଏଇଟା ସବୁ ଚପଲ ଅଟା ଦେଖିନେଲା।
ଏମିତି ନସେଇ ନେଇଛେ, ଶାଶୁ ବୋହ ମିଶିକିରି ଟଣେଇ ଶିଖିକିରି ନସେଇ ନେଇଛେ ଆଉ ବୋଲିକିରି ତାହାକେ ଭଲ୍ କର ବୋଲିକିରି।
ବେଲେ ତମେ କେନ୍ ଗାଁର? ଲାଉଗୁଡ଼ା। ଏ ଯେନ୍ ଆଦେ ତମକୁ ଯେନ୍ ହେନ୍ତା କଲେ, କେନ୍ତା କରି କାଣା ଭାବିକରି ହେନ୍ତା କଲେ? ଟଣେ ବୋଲିକରି ବେଲେ ପିଟାମୁଡ଼ା ବି କଲେ। ହଁ, ବେଲେ ସେ ଗାଁ ବାଲେ କେତେ ଲୋକ ହେନ୍ତା କଲେ? ସବୁ ପୁରା ଗାଁ ବାଲେ ସବେ କି କେନ୍ତା?
ଚାର ପାଲି ଗାଡ଼ି ହେଇଥିଲେ, ମୁଇଁ ନାଇଁ ଚିହ୍ନି। ଜଣେ ଖାଲି ବିଜ ବିଜ ବୋଲୁଥିଲେ, ତାହାକେ ଖାଲି ଜାଣିଛେ। ଆରୁ ସେ ଆମ ଲାଉମୁଣ୍ଡା ସେ ଗୋପାଳ ମେହେର, ତାର ସ୍ତ୍ରୀ ନାନୀ ଜାନି। ଆଉ ସେ କରି ହେନ୍ତା ଏଇଟା ଶଙ୍କୁ ଠୁଲେଇଛେ, ଗାଁର ପିଲାମାନଙ୍କୁ ଶଙ୍କୁ ଠୁଲେଇଛେ। ଆରୁ ଗୁରୁବାର ଦିନ ପିଟିଛେ, ରାତି ପିଟିଛେ, 8, 8:30 କି ଏତେ ହେଲା ଘଣ୍ଟା ନି ଦେଖି। ଆର୍ ହେତ୍କି ବେଲେ ପିଟିଲେ ଯେ ରାତି 4 ବଜେ। ଆରକ ଦିନର 7:30 କି 8 ବଜେନୁ ପିଟିଲେ ଯେ ସନ୍ଧ୍ୟାର 3 ବଜେ।
ବେଲେ ଆଗରୁ ବି କେବେ ହେନ୍ତା କରିଥିଲେ କି ନାଇଁ?
କିଛି ନାଇଁ।
ହେନ୍ତା?
ହଁ।
ବେଲେ ସେ ଯେନ୍ ଝିଅକେ କହିଛେ ହେନ୍ତା ବୋଲି କହୁଥିଲେ, ତାକର ଘରେ ହେନ୍ତା କହୁଥିଲେ?
ହଁ।
ହଁ, ବେଲେ ଆହାଦେ ସେମାନେ କାଁ କାଁ ବୋଲସନ୍ କି କାଣା ଇଠାନ୍କେ ଆଏଲ କି କାଣା ଖବର ମିଲୁଛେ କି ନାଇଁ? ହେନ୍ତା କେଁ? ଆଉ ଗୋଟେ ଜିନିଷ।
ତିନି ମେ ପିଲା ଘରେ ଥିଲେ। ରାତି ଆଇଲେ ଆରୁ ତାକର୍ ନାଁ ଧଇଲେ ଆରୁ ମହାପାତ୍ର କେନ ଅଛନ୍ ବୋଇଲେ, ଆଜ ଘରେ ଅଛନ୍।
ଧର।
ବେଲେ ସେ ଆଇଲେ, ଆଜି ବେଲେ ଘଟାଇ ବାହାରିଲେ, କାଁ କାଁ ବୋଲଛ ବୋଇଲେ ଯେ ତେର କେନ ତୁଇ ଭଲ୍ କାମ କଲୁ କାଁ ଗୋ ମା ବୋଇଲେ। ଯେ ମୁଇଁ କାଁ ଭଲ୍ କାମ କଲି, ମୁଇଁ କାଣା ଜିନିଷ ମୁଇଁ ଭଲ୍ କାମ କରିଛେଁ ବୋଇଲେ। ତେର ସେନୁ ଟିକେ ଘଣ୍ଟେ ଗଲା, 8 ବାଜିଥିଲା କି କେତେ ବାଜିଥିଲା ଏ ଘଣ୍ଟା ଆର୍ କିଏ ଦେଖିଛି ତାର ବଗା ଚଲାଲେ। ଏଇଟା ଦେହର ଶଙ୍କୁ ଠୁଲେଇ ନେଲା। ସେ ଚାରପଲିଆକୁ ତ ଗାଡ଼ିରେ ସେମାନେ ଆଇଲେ, ତାର ଗାଁ ଲୋକ ଠୁଲେଇ ନେଲା। ଆର୍ ଏକେ ସେ ତ ଚପଲ ସେ ପିଟତେ ଗଲା।
ଚପଲରେ ପିଟିଲେ?
ଚପଲ ସବୁ ଚପଲ ଦେଖିଲା କେଁ ହେଇଯିବ।
ବାଡ଼ି ବାଡ଼ି ବଲ।
ବାଡ଼ି ଏନ୍ତା ହରେ ହରେ।
ବାଡ଼ି ବାଡ଼ି ଅଟା ନ ଏଇଟା।
ଏଇଟା ସବୁ ଚପଲରେ ପିଟିଛନ୍।
ଏଇଟା ସବୁ ବାଡ଼ି ଏ। ଆଉ ଏଇଟା ଇ ସବୁଥିରୁ ଦାନ୍ତ ଦୁତା ଯେନ୍ ଭାଙ୍ଗିଛେ, ଏଇଟା ସବୁ ଚପଲ ଏ, ଅଟା ଦେଖିନେଲା।
ଦେଖିଦଉନ୍ ଆଜ୍ଞା, ଦେଖିଦଉନ୍, କିଛି ନାଇଁ, ଆମକୁ ସବୁ ତ ଇଜ୍ଜତ ଗଲାନ।
ହଁ।
ଦେଖିଦେବାର ଲାଜ ହେବାର କାଣା ଅଛି?
ଏଟା ଦେଖୁନ୍ କେନ୍ତା ପିଟିଛନ୍ ଯେନ୍।
ଏ ଦେଖୁନ୍, ଏ ଅଟା ବି ଦେଖୁନ୍।
ହଁ ଦେ। ହଁ, ହେଲେ ତମେ ଥିଲ କି ନି ସେତେବେଳେ?
ଥିଲେ, ତାହାକୁ ଦି ଚପଲ, ପହିଲା ଦିନ ତାହାକୁ ଦି ଚପଲ ପିଟିଲେ।
ହେଲେ ତମେ ତାଙ୍କର ନା କିଏ?
ମୋ ଶାଶୁ।
ଆଉ ତମେ ନା ବେଲେ ତମେ କେନ ଥିଲ?
ଆମେ ଚିହ୍ନି ନାଇଁ ଘରେ।
ଥିଲୁ ତେର।
ଘରେ ଥିଲ?
ସେମାନେ ପିଟି ବସଲେ କି ଇଏ ବଜାର କି ପଲେଇବା, ଆମ ପଛଆଡ଼େ ବଜାର ଭର୍ତ୍ତି ଯେ ବଜାର ସେ ଚନ୍ଦ୍ରୀ ମାନଙ୍କୁ ଯାଇକରି ସେ ଶୋଇ।
ଲୁକି କରି ଶୋଇଦେଲେ।
ଶୋଇ।
ହଁ।
ଏଟା କେବେ ପିଟି?
ତମକୁ ବି ପିଟିଲେ?
ହଁ।
ପିଟି ନି ନି ପିଟି ପାରି।
ବେଲେ ଏଇ ଯେନ୍ ତମକୁ ପହଲା କେତେ ବଜେ ଡାକଲେ? ତମର ଘରକେ ଆସିଥିଲେ କି?
ଆମ ଘରକେ ହେଇଥିଲେ, ସେ ଚାରପାଲି ନୁ ଆଗଲ ହେଇଛନ୍।
ଚାରପାଲି ନୁ?
ହଁ।
ବେଲେ ଏଇ ବିଜେପୁର ଚାରପାଲି ନୁ ଆଇଛନ୍ ଆଉ
ବିଜେପୁର ଚାରପାଲି।
ପିଟା।
ପିଟା ମାର ଗଲେ ତାକୁ।
ସେଥିରେ ଗୁଟେ ବୀଜ ମେହେର ବଲବାରଟା ଏ
ମତେ ଯେ ବୁଲ ବୁଲ ହସେଇ ଦିଏ।
ଆଉ ଗୁହ ଖାଇଛୁ, ଭାତ ନି ଖାଇବାର, ଗୁହ ଖାଉଛୁ।
ଯେନ୍ତା କରାଯାଉଛି।
ସେ ମୋର୍ ଦେଖିଥିତେ ଚାହିଁଥିତେ ଆର୍ ମତେ ସେ କାରଣଟା କହିଦେଲେ।
ପୁଲିସ ଥାଇକରି ଉତରାଇ ଦିଆଯାଏ।
ଡାଲି ବୋଲି ଦେଖ ତ, ଲାଉମୁଡ଼ା ଜିନି ଯାହା ତ ଲାବା।
ଏଇ।
ଆମେ କେନ୍ତା କମେଇ ଖାଇମୁ?
ମୋର୍ ପୁଅ ଝି ଯୋଉ ଟିକେ ଦିଟା ବଟେଇ ନେଇଛେ।
ଆଉ ଗୋଟେ ଚୌକି ଆନବା କେ।
ନାଇଁ, ହବା ହବା, ଚାଲ ଚାଲ ଟାଟା। ହଁ, ବେଲେ ଇ ଯେନ୍ ପିଟିଲେ କେତେ ବଜେନୁ କେତେ ବଜେ ତକ ପିଟିଲେ?
8 ବଜେ ଧର, 8 ବଜେନୁ ସକାଳ 4 ବଜେ ତକ ପହଲା ଦିନ 2 ତାରିଖ। ହଁ।
8 ବଜେନୁ ସକାଳ 4 ବଜେ ତକ ପିଟିଲେ।
ହଁ, ସେଟା କହିବି କାଣା କାଁ ପାରବ, ପଟୋ ପାଟୋ ପଟୋ ପାଟୋ କେହିନି କେହିନି, ଖାଲି ପଟୋ ପାଟୋ। ଆରକ ଦିନ ଶୁକ୍ରବାର ଦିନ 3 ତାରିଖ ତେହର ତାର ମାମା ତାର ଚାହା ଟିକେ ପିଇଲେ, ଆମ ମଝିଆ ଦାଦା ଘରକେ ଗଲେ। ସେନୁ ହେଇକରି ସେମାନେ ବୋଇଲେ, ତୁଇ ବସ୍ ଥି ପଲା ଯା, ଥାନାକେ ଯା ବୋଇଲେ।
ଥାନାକେ ଇଏ କଲା ଯେ ତାର ମତେ ଘରେ ଗଲା କି ତେହର ଲୁଗିଥାନ୍ ଚାରି ଜଣ। ଆର୍ ଘରେ ଗଲା କି ତେହର ଯା, ତୋ ଶାଶୁକେ ଡାକି ଆନବୁ ଯା, କେନ ଅଛି ତୋ ଶାଶୁକେ ଯା ଡାକି ଆନବୁ, କେନ ଅଛେ ଯା ବୋଲେ।
ଟିକେ ରଡ଼ି ହଁ।
ଯାଉଛେଁ ମେନ୍ ରୋଡ଼ ଏନି ଯାଇକିରି ମାଲେ ବାହାଲେ କରି ଗଲି।
ହଁ।
ଆରୁ ତାକର୍ ଘରକେ ଗଲି, ନାନୀ ମା କେହିଁ ଗଲେ ଯେ ବୋଇଲି, ମା ନିନ, ଥାନାକେ ଯାଇଛନ୍, ଥାନାକେ ଯାଇଛନ୍ ନି ବଲବୁ କହେବୁ ବୋଇଲେ। ତାର ମୁଁ ସେ ଝାରି ଟିକେ ପାଏନ୍ ଗିଲାସେ ଦିଅ ପିଇମି ବୋଇଲେ, ପାଏନ୍ ଗିଲାସେ ଦେଲେ, ପିଇଲି। ଆର୍ ସେ ବାଟେ ବାଟେ ଫେର୍ ପଲେଇ ଆଇଲି। ଦୁଇ ତିନି ଲୋକ କହିଲି, ମତେ ଟିକେ ହେଟା କର, ମୁଇଁ ଏକଲା ହେଇଯାଉଛେଁ, କେହି ନାଇନ ଘରେ ବେଲି ଯେ ଆମେ କେନ୍ତା କରି ଯିମୁ ବୋଇଲି।
ହଁ। ହଁ। ହଁ।
ବୋଇଲେ ସବେ ସପୋର୍ଟ, ସେଟା ତାର ସପୋର୍ଟ ଥି ରହିଥିଲେ।
ହଁ।
ହେଲେ କି ତାରେ ଆଇଲି, ଘରେ ଥିଲି, କେହିଁ ଗଲା ତୋର ଶାଶ୍ ବୋଇଲେ, କି ଜାନେ କେହିଁ ଗଲେ ଯେ ମୁଇଁ ନେଇ ପାଇଲି। ଯାହା ଯାହାର ଘରକେ ଯାଏସନ୍ ତାକର୍ ଘରକେ ଗଲି ବୋଇଲେ ସେଟା ଠକି ଗଲି।
ଆଉ ସେ ଭିଡ଼ିଓରେ ଆମେ ଦେଖିଥିନୁ ଯେ ସେ ନିନି ଗୁଟେକେ ବି ନେଇକରି ଯାଇଥିଲା କିଏ?
ହଁ, ହେଟା ଟଣେଇ ବୋଲିକି ତାର୍ ସେ ତାର୍ ଝିଏ।
ତାକେ ସେଇଟା ବେଲିଆ ଚାଲ ନେଇ ଚଲା।
ଧର୍ ଇ ଟୁକେଲକେ ଚଲା, ନହେଲେ ତୋତେ ପିଟମୁ।
ପିଟମୁ।
ବେଲେ ହେ ଟୁକେଲ୍ କେ
ହଁ, ହେଟାକେ ସିକଲିଂ ହେଇଛି।
ହଁ, ହେ ଟୁକେଲ।
ସେ ସିକିଲିଂ ହେଇଛେ
କାଲ୍ ଆଜ୍ଞା ଆସିକିରି
ହଁ।
ସେଟାକେ।
କାଲ ବାବୁ ବି ଦେଖିଲେ, କହିଲେ ସିକଲିଂ ବେମାର ବୋଲେ।
କାଲ୍ ଆସିକିରି ଆଜ୍ଞା କହିଲେ, କାଲ୍ ଆଜ୍ଞା ଆସିକିରି କହିଲେ ସିକଲିଂ ହେଇଛି।
ସିକିଲିଂ ହେଇଛେ ଆଉ ସେଟାକେ ଏକା ଧରିକରି କିନିରଉଥିଲା ଗାଁରେ।
ହଁ।
କା ବୋଇଲେ ପିଟଲେ ପରାଟ କରିଛି।
ହଁ। ଆଉ ରାତିକା ଯେନ୍ ଭିଡ଼ିଓ ଦେଖନୁ ଯେ ରାତିକା ବି ଏଟା ଭଲ୍ କର ଭଲ୍ କର ବୋଲୁଥିଲେ, ଗୋଟେ ଜାଗାରେ ସେ ନିନିକେ ପକା ଦେଇଥିଲା।
ହଁ, ପୂଜା ପାଠ କରେ ବୋଲଛନ୍, ସୋ ଧୂପ ସିନ୍ଦୁର
ହଁ, ହେଟା ପହିଲା
ହଁ।
ସବୁ ସେନ ଥୁଇଛନ୍ ଆଜ୍ଞା,
ଦିନ।
ହଁ।
ଥୁଇଛନ୍ ଆରି ତାକେ କରବୁ ତ କର।
ହେଟା ପହିଲା ଦିନ ଯେନ୍ ପକେଇଥିଲେ ଆର୍ ବନି କରବୁ କି ନି କର, ବନି କରବୁ କି ନି କର।
ହଁ। ହଁ। ହଁ।
ଫେର୍ ଶୁକ୍ରବାର ଦିନ ଏପରି କଲେ। ଆର୍ ସେଟା ସେ ଗାଁ ଭିତରେ ହେଟା ବୁଲାବୁ ଚାଲ ବେଲେ ଯେ ମତେ ଫେର୍ ସରମ ଲାଗଲା, ସୋର୍ ଆସିଗଲା ଏନ୍ତା ଆଇଲା ବେଲକେ।
ହଁ।
ଆର୍ ତୋର ଏନା ସେ ବଜାର ବାଟେଇକିରି ଏନା ସେ ବନ୍ତରା କି ହେଟା ନେଇଥିଲେ।
ହଁ, ବୋଇଲେ ଭଲ୍ କର ଏକା ଭଲ୍ କର ବୋଲେ।
ଏନା ତାର ଗୁନିଆ ଗୁଟେ ଆଣିଥିଲେ ଯେ ପଇସା ଏନ୍ତା ମଣ୍ଡଳ କାଟି ନେଲା।
ହଁ।
ମୁଇଁ ସେନ ଇଆଡ଼୍ ସିଆଡ଼୍ ହେଇ ନି ପାରିଲି।
ହଁ।
ସେ ତ ମନ୍ତର ଯନ୍ତର ଦିନ ଚାର କାଟି ନେଲା ମତେ, ମୁଇଁ ଇଆଡ଼୍ ସିଆଡ଼୍ ସେନ ହେଇ ନି ପାରିଲି।
ହଁ।
ଆରେ ମାଉଲି ପୂଜା କରବୁ କି ନି, ମାଉଲି ପୂଜା କରବୁ କି ନି ବଲି ବଲି କରି ତେହର କିନି ପିଟି ଚଟକନେ ବେଲକେ ଯେନ୍ କଥା କହିଲେ ହଁ ବୋଲି।
ଦାଦା
ଇଟା ଜୁହ୍ନା ହେତେ ଯାଉଥିବି ଜହ ବାହାରୁଛି। ଆଜ କାଲ ରାତି ହେଲା ଜର ଧରଲା ଏନ୍ତା ଲାଗୁଛି, ମୁଇଁ ଉଠି ଉଠି ନି ପାରେ।
ତ ପୁଲିସ ତାଙ୍କୁ ଉଠେଇଦେଲା, ବିଜେପୁର ପୁଲିସ
ନାଇଁ ଆଇଲା, ପୁଲିସ ନାଇଁ ଆଇଲା
ଜଲ୍ଦି
ମାଛ ଖାଇଦେଲା।
ଯେମିତି ମାର ତାର 6 ବଜେ ଯାଇଥାଏ ଯେ ଶୁଣ, 7.5 କିଲୋମିଟର ସେ ଗାଁ
ନାଇଁ ଆସିଲା, ନାଇଁ ଗଲା ମୋର୍ ସାଙ୍ଗେ ବୁଢ଼େ ଗଲା।
ହଁ।
ଲାଉମୁଡ଼ାନୁ ବିଜେପୁରକେ 7.5 କିଲୋମିଟର। ବାକି 8 ବଜେ 8 ବଜେ ସନ୍ଧ୍ୟାର 3 ବଜେ କି ପୁଲିସ।
ହଁ।
ଏ ଗାଁ ନି ଖେଇଥିଲେ ଅମୃତ ହେଇଥାନେ କାଁ ଖେଇଛି ବୋଲି
ହଁ।
ଯେ ତେର କେନ୍ତା
ଡରିଗଲା।
ନିଜେ ମତେ ଭୁଲିଆ ମାନେ କହିଲେ ଗାଞ୍ଚ ଦେଇଛନ୍ ବୋଲିକିରି।
ଅମରିଛେ। ଶୁନ ଶୁନ, ମୋର୍ ଝି ଗୁଟେ ଏଇଟାରେ ବିଜେପୁର ଥାନା, ଏଇଟାରେ ଗ୍ୟାସଲେଟ୍ ଥାନାକେ ଫୋନ୍ କଲା, ପଦମପୁର ଥାନାକେ ଫୋନ୍ କଲା, ଭଟଲିକେ
ହୁଁ। ହଁ। ହଁ।
ଲର୍ମା ଥାନା କି
ଫୋନ୍ କଲା, ସବୁ ଆଇଲେ ବେଲକେ ଯା ଏଟା ବିଜେପୁର ବାଲା ଯାଇଛେ ଆରୁ ମତେ ଟିକେ ଆନିକିରି ପାଏନ୍ ପିଏଇଛେ।
ହଁ।
ଆର୍ ସବୁ ପୁଲିସ ଜମଲେ ବେଲକେ ସେ କାଣା କାଣା ବସନ୍ ସେ ଉପରଟା ମାନେ ସମସ୍ତେ ତାର କୁହାବିଲା କଲେ ବେଲକେ ତାର ଲାଖ ବିଧା ମାରିକି ସେନ ଯେନ୍ତା ହୁଡ଼ାନ ହୁଡ଼େଇଛନ୍ ଯେ କାହାର ମାଝି କି କିଏ ହେନ୍ତା ହୁଡ଼ାନ।
ମତେ ବୋଲେ ଆଙ୍ଗ ମାରିଛନ୍ ବୁଢ଼ୀ ମାଝିକେ ଆଙ୍ଗ ମାରିଛନ୍ ଆର୍ ହସନ୍
ହଁ, ଏନ ଆମେ କେତେବେଳେ ମୁଁ ଟେକି ନି ହେବା କେଁ ମୋର୍ ଗାଡ଼ି ମୁଁ ଟେକି ନେଲେ ଯେନ୍ତା କରନ୍, ହେ ଭଗବାନ।
ହଁ। ହଁ।
ଉତୁର ଯେ ତତେ ନଙ୍ଗଲା କରମୁ।
ହଁ।
ଆରୁ ନଙ୍ଗଲା କରିନେମୁ ହେ ବିଜ ନଙ୍ଗଲା କରିନେମୁ ଆର୍ ଗୁଟେ ଗୋଡ଼କେ ଟେକି ନେମୁ ଆରୁ ଗଛ ଉଲେଇ ନେମୁ।
ହଁ। ହଁ।
ଘିସି ନେଲା ନା ସେ ଆମର ଆଗରୁ ଯେନ୍ ଫୋନ୍ ମାନେ ନି ଦେଇଥିଲା ଫୋନ୍, ସେ ଖମା ଅଛେ ତାର୍ ଢିସି ନେଲା ଯେ କି ଘୁଚି ଆଇଲି ଆର୍ ସବୁ କାଚ କୁଟି ଛୁଟିଗଲା।
ହଁ। ହଁ।
ଏଇଟା ଫେର୍ ଦେଲି ମର ପରେ ଉଠେଇକିରି କାନ୍ଦ ବିଧବା ହେଇଗଲି। ଏଇଟା ଜୁହ୍ନାଟା 3 ପଟ 6 ପଟ ଚାରି ଏଇଟା ବଳି ନେଇଛି।
ହଁ।
ହଁ, ହେତ୍କି ବି ଅବସ୍ଥା କରିଛି।
ହୁଁ।
ସେଦିନ ଆଡ଼ ପିଟି ଯଦି ପୁଲିସ ଯଦି ଆମକୁ ନାଇଁ ଆଣିତେ।
ହଁ।
ହଁ, ସେଦିନ ଯଦି ଛାଡ଼ି ନେଇଦେଲେ ମାରି ନେଇଥିଲେ।
ମାରି ନେଇଥିଲେ, ମାରି ନେଇଥିଲେ ପୁରା।
କେନ ଥିଲା ସେ ଶକ୍ତି ଟିକେ ଭଗବାନ ଦେଇଥିଲା କି କାଣା ଦେଇଥିଲା ଯେ ହେତ୍କି ବେଳକୁ ସେ ଜୀବନ ଟିକେ ଜଣେଇ।
ହଁ।
ଏଇଟା ସବୁ ଲେଖିଛନ୍, ମିଡ଼ିଆ ଫିଡ଼ିଆ ବାଲେ ସବୁ ଲେଖିଛନ୍, ତମକୁ ବହୁତ ସାହାଯ୍ୟ କରୁଛନ୍
ହଁ।
ଆମର ମହିଳା ସଂଘ ବାଲେ, ଯେତ୍କି ଲେଡ଼ିଜ୍ ମାନେ ଅଛନ୍।
ଏଇ ତାର କିଏ ନାଇନ ଯେ କିଛି କରି ନି ପାରେ ହେନ୍ତା ବୋଲିକିରି।
ପୁଲିସ ଯଦି ଆରେଷ୍ଟ ନି କରୁଛି, ପୁଲିସ ଥାନା ପୁରେଇ ନେମୁ ବୋଲିକରି ଏଇଟା ବି ମହିଳା ସଂଘ ବାଲେ କହିସାରିଲେ।
ହଁ। ତମକେ କେତେ ତାରିଖ ଆଇଲ?
3 ତାରିଖ 12 ବଜେ।
3 ତାରିଖ 12 ବଜେ। ହେଲେ କାଁଥିରେ ଆଇଲ?
ପୁଲିସ ବାଲେ।
ପୁଲିସ ଗାଡ଼ି ଆନଲା।
ପୁଲିସ ବାଲେ।
ପୁଲିସ ବାଲେ ସେଫ୍ଟି ଲାଗି ଏଠାନେ ରଖିଦେଇଛନ୍ ତମକୁ।
ହଁ,
ହଁ,
ହଁ, ବୋଇଲେ ଆହାଦେ ତମର ଗାଁର ଆର୍ କାଣା କିଏ କହୁଛନ୍ କି କେନ୍ତା?
ଆମେ ନାଇଁ ଜାନବାର୍ କିଛି ନାଇଁ।
ନି ଜାନ?
ଆମେ କିଛି
ହଁ।
ନାଇଁ ଜାନବାର୍ ବେଲେ ଯେନ୍ଟା ଶୁଣୁଛୁ ଆମେ, ମାନେ ଘାସେ ଦେଖି ନେଇଛୁ, ଘାସେ ଆସିଲେ ଜାଲି ଭାଙ୍ଗିଦେଲେ,
ହଁ। ହଁ।
ଜେସିବି ଲଗେଇକିରି ଗାଡ଼ି କି ଘର ଭାଙ୍ଗି ନେମୁ, ଏନ୍ତା କର୍ମୁ।
ହଁ।
ସବୁ ଖୁରିକିନା ଫିକି ଦେଇଛନ୍ ସବୁ।
ଯେ ସେ ନିନିକେ ଯେନ୍ ଟଣେ ବୋଲୁଛନ୍, ଇ ସେ ନିନିକେ ହେନ୍ତା କହୁଛ ତମକୁ, ତମେ ଯେନ୍ କହୁଛନ୍ ହେନ୍ତା ବୋଲିକରି, ସେ ନିନି ତମେ ଜାନବାରୁ କେଭୁନୁ ହେଲାନ ସେ ସିକଲିଂ ବେମାର?
ହେଇଛି?
18 ବରଷ ହେଲାଣି।
18 ବରଷ ହେଲାନ ସିକଲିଂ ବେମାର ହେଇଛି।
ହେଇଛି କି ନି ହେଇଛି, ସେ ଲୁକେଇଥିଲା।
ସେ ଡକ୍ଟର ଡକ୍ଟର ଛୁଆ ଚାଲୁଛି ଯେ ସବୁ ଏମିତି ଲୋକର ଖବର ପାଇବାରେ ସବୁ ଛୁଆ ଚାଲୁ।
ଲୁକେଇଥିଲା?
ମ୍ୟାଡ଼ାମ ଆସିଥିଲା ଯେ କହିଲା ଯେ ଏଇଟା ବାହାନା ହେଇଗଲା, ଏଟା ସିକଲିଂ ବେମାର କିଛି ନାଇଁ ସେ ଗଲା, ପ୍ରାୟ ମେହେରକୁ ସିକଲିଂ ବେମାର ହଉଛି।
ହାତ ଗୋଡ଼ ସବୁ
ତମର ଘର ପାଖରେ?
ନାଇଁ।
ନାଇଁ, ସେମାନେ ରାନୀମାଲର।
1 କିଲୋମିଟର।
ରାନୀମାଲର।
ଆମର ଘରୁ 1 କିଲୋମିଟର ହେବା।
ହେ ବାଟେ ଆଲଗା।
ହଁ।
ମଲମୁଡ଼ା ବାଟେ।
ହଁ, ଲାଉମୁଡ଼ା ବାଟେ।
ହଁ, ରାନୀମାଲ ବାଟେ।
ସେ ସମଲ କି ଯେନ୍ତା ଅଛି, ସେ ଯେନ୍ ଦୁର୍ଗା ମନ୍ଦିରଟେ ଯେନ୍ ଅଛେ ହେଟା।
ଦୁର୍ଗା ମନ୍ଦିର ଯେନ୍ ଅଛି ଏଟା।
ହଁ, ଆର୍ ଆମରଟା ଇ ବଜାର ଛକ ଏଇଟା ସେ।
ଆଧାର କେନ୍ଦ୍ର ଅଛେ, ମୋବାଇଲ ଦୋକାନ ଅଛି ଆମର ଗାଁରେ।
ହେଟା ଆମର ସାମ୍ନା।
ହେଲା ବେଲେ ଦେଖୁନ, ଆଧାର କେନ୍ଦ୍ର ଗୋଟେ ଯେନ୍, ହଁ।
ଖୁମାଟେ ଯେନ୍ ଗଡ଼ା ହେଇଛେ।
ବୋଲେ ଆଗରୁ କାଣା ସତୁରକା ଥିଲା କେଁ?
ନାଇଁ, କାହାରି ନା, ଗାଁ ସାରା କାହାରି ନା।
ମୁନଗା ଶାଗ ନି।
ହଁ।
ମାଟି ଆମେ ମାନେ ଚୁହ୍ଲା ନି ଜାଲବାର, ଆମେ ଭେଟ ଚକି ଚୁହ୍ଲା ଜାଲୁଛୁ କି ନି, ମତେ ଖାରେ 9 ବଜେ ମୁଇଁ ଘାଟକେ ଖାର ନେଲି ହେ ଟାଇମ୍କେ ତାହାକେ କିଛି ନି କଲି ଯଦି ମୁଇଁ ଟଣେଇ ବେଲେ।
ଆମ୍ ଫଲେ ଆମ୍ ନି।
ଆର୍ ଇହାଚିନି ମୁଇଁ ସୋ ମୋର୍ ଗୁଟେ ଝିକେ ଜୋଲ ଜୁଆଁ ଯୁଡ଼େ ହେଇଛନ୍, ହେ ବଲାଙ୍ଗୀରେ ହେଇଛନ୍ ଯେ ହେ ବଲାଙ୍ଗୀରରୁ ଯାଇକି ତାହାକେ 3 ମାସ ଲେଖେ ସଙ୍କରିକି ଦେଇଛେଁ। ତାର ବଡ଼ଟାକେ।
ପହଲା ବାହାଲା ଦେଇଛନ୍ ମୋର୍ ଝିକେ।
ପହଲା ବାଲା।
ହଁ, ବଡ଼ଟାକେ ଇ ସାନଟାକେ ଇ ପାନାଗଡ଼ା ଦିଆ ହେଇଛି ଯେ ସେଟାକେ ଇ ଦଶହରା ହେଇଛେ ଯେ ବିଜୟା ଦଶମୀ ଦିନ ହେଇଛେ। ସମସ୍ତେ ବେଲେ ଯାଏ ଗାଁ ଲୋକେ ବୈଠାଟେ ଦେଇନେବୁ ଯାରେ ଦଶହରା ମାସ ବେଲେ ଯେ ମୁଇଁ ଦିନ ହେଇଛେ ଆଜ୍ଞା, ବୈଠା ଦେଇଛେ ଆରୁ ଯାତ୍ରା ଦେଖିଛେ ଆରୁ ହେଇଛେ ବୋଲିକା। ସେଟା ଦେଇ ମଙ୍ଗଳବାର ଦିନ ସରିଛେ, ବୁଧବାର ଗୁରୁବାର କାଣ୍ଡ ହେଇଛେ ତ।
ତମର ରିଲେସନ୍ ମାନେ କାଁ କାଁ ବେଲେ ତମର?
ମୋର୍ ଦେଢ଼ଶୁର ଗୁଟେ ଆଇଲେ ବେଲେ ଆରୁ ତାକେ ଯିବିନା ମାରି ନିଅ ଆରୁ ତାକେ ବଞ୍ଚବାର୍ କେ ନି ଦିଅ ବେଲେ। ତାର ମୋର୍ ପୁତୁରା ଆଇଲେ ଯେ ବାନ୍ନି ଗୋଟେ ପଡ଼ିଥିଲା ଯେ ବାନ୍ନି ଧଇଲେ ଆର୍ ପିଟି ଧଉଥିଲେ ଯେ ସେ ପିଲାମାନେ ତାହାକୁ ଘିଚି ନେଇଗଲେ। ଆର୍ ମୁଇଁ ଇଏ ମରିଗଲା ଇ ପଇତା ଧରିକିରି କହୁଛେଁ, ଇଏ ମରିଗଲା, ମୁଇଁ ପଇତା ନି ବଦଲେ କି ଗାଧେନି କି ପାଧେନି। ସେ ଯଦି ହେତ୍କି ସାଁସ ଦେଇ ନେଲେ ବୋଲି ହେତ୍କି ମାଡ଼।
10,000 ଟଙ୍କା ଖାଇଛେ। ଆମେ କହିଲୁ ମୋର କାରଣ ଗାଲି ଲାଗିଛେ ମୋର୍ ପୁଅ ବଡ଼ଟା। ନି କହିବା।
ହୁଁ।
ଗରିବର ପଇସା ନେଇକରି ଖାଇବୁ।
ଟଙ୍କା ଛାଡ଼ି କାଲି ତାହେଲେ ମୁଇଁ କମେଇ ନେସି।
ବୋଲେ ଇ ପହଲା ତମକୁ ଯେନ୍ ଦିନ ପିଟବାରଟା କେତେ ତାରିଖ?
2 ତାରିଖ।
2 ତାରିଖ।
ହଁ।
2 ତାରିଖ କେତେ ବଜେ ପିଟିଲେ?
8 ବଜେ।
8 ବଜେ।
ରାତି 8 ବଜେ।
ରାତି 8 ବଜେ ପିଟିଛେ। ଆର୍ ଦିନ ଯେନ୍ ଭିଡ଼ିଓ ଦେଖିଛେ ହେଲା?
ସକାଳୁ ଫେର୍ ଷ୍ଟାର୍ଟ ହେଇଛି।
9 ବଜେ, 9 ବଜେ।
ଫେର୍ ଆର ଦିନ କାଁ ଦିନ ହେଲା?
ଶୁକ୍ରବାର।
ଶୁକ୍ରବାର ଦିନ।
3 ତାରିଖ।
ହଁ, 3 ତାରିଖ ଦିନ ଫେର୍ ପିଟିଛନ୍ ଯେ 3 ତାରିଖ କେତେ ବେଲେ ତକ୍ ପିଟିଲେ ତମକୁ?
3 ବଜେ ତକ୍ ଫେର୍।
3 ବଜେ ତକ୍?
ହଁ।
ସକାଳୁ ପିଟିଲେ 3 ବଜେ ତକ୍?
3 ବଜେ।
ଗାଁରେ ସବୁଆଡ଼େ କିନି ଦେଇଛନ୍ ତମକୁ?
ହଁ।
ସବୁଆଡ଼େ।
ଯାହା ଭିଡ଼ିଓ ଦେଖବା।
ହଁ, କିନ୍ଦରେ କରି ବେଲିଆ
ଖାଲି ବସ୍ତି ଭିତର କି ନି।
ବସ୍ତି ଭିତର କେ
ନି, ଖାଲି ନାଲେ ଭଉଁରେ କିନି ଦେଇଛନ୍।
ସବୁଆଡ଼େ କିନି କରି ଇଟାକେ ଭଲ୍ କର, ଇଟାକେ ଭଲ୍ କର ବୋଲି।
ହଁ।
କେତେ ଲୋକ ପିଟି ଦେଲେ ତମକୁ?
ଖୁବ୍ ଅସଂଖ୍ୟା।
ପିଟବାରଟା ରାନୀ ମେନ୍ ମେନ୍ ଲୋକ।
ପାଖେ ଟିକେ ଆସ, ପାଖେ ଟିକେ।
ବିଜୟ ମେହେର, ଗୋପାଳ ମେହେର, ଆରୁ ସଚିବ ବାରିକ, ଶଙ୍କର ବାରିକ, ଆଲୋକ ବାରିକ, ଆର୍ ପଦୁମ ମେହେର, ଆର୍ ତାର ସ୍ତ୍ରୀ ନି ଜାନି ନା, ଆରୁ ରାଧେଶ୍ୟାମ ମେହେର, ଗୋବର୍ଦ୍ଧନ ମେହେର, ବସନ୍ତ ମେହେର।
ହଁ, ଏତେ ଲୋକ ଏଇଟା ପିଟିଥିଲେ?
ହଁ, ଏତେ ଲୋକ ପିଟିଛନ୍।
ବାକି ପବ୍ଲିକ ତ ଯିଏ ଯେନ୍ତା ପାରିଛନ୍।
ଆଉ ଯେନ୍ ଭିଡ଼ିଓରେ ଆମେ ଦେଖିଥିଲୁ ଯେ ବାଡ଼ି ଗୁଟେ ଧରିକରି ସବୁବେଲେ।
ହେଟା ହେ ବିଜୟ ବଲବାରଟା, ହେ ବିଜୟ ବଲବାରଟା।
ବାଡ଼ି ଗୁଟେ ଧରିକରି ସବୁବେଲେ ଏ ତୁଇ ଏନ୍ତା କର, ଢିମକା କର, ଚାନି କର।
ବାଡ଼ି ଥୁଇବା ବେଲେ ତାର ଗୋଟେ ଚପଲ ଖୋଲି ନେ ପଡ଼ାଟ କର। ହଁ।
ତାର ରିଲେସନ କିଏ ଅଛି ସେ ନିନିର?
ହେଟା ତାର ଇଟାର ମାମୁର ପୁଅ କି କାଣା ଏଟା।
ତାର ମାମୁଁ ହେ।
ହେନ୍ତା।
ହଁ।
ଚାରପାଲିର।
ଚାରପାଲିର।
ହଁ, ବୋଲେ ଚାରପାଲିର ସେମାନେ।
ହଁ।
ବିଜେପୁର ଚାରପାଲି।
ହଁ। ବେଲେ ଇ ଯେନ୍ ଲାଉମୁଡ଼ାରୁ ଯେନ୍ ନେଇ ଆସିଛନ୍ କେଁ, ଲାଉମୁଡ଼ାରୁ ଆସିଛନ୍ ଯେନ୍ ଟଣେ ବୋଲିକରି ଯେନ୍ କହୁଛନ୍, ହେଟା ଆକ୍ଚୁଆଲି ସତ୍ କି ମିଛ୍?
ମୋର୍ ନାଁ ଦେବଦତ୍ତ ତ୍ରିପାଠୀ। ଶାନ୍ତି ତପୋବନ ଆଶ୍ରମ ମାତୃଛାୟା ବାନପ୍ରସ୍ଥର ମୁଖ୍ୟ ପରିଚାଳକ ହିସାବରେ ମୁଇଁ କାମ କରୁଛେଁ। ଆଉ ଗତ 3 ତାରିଖ ରାତିରେ ଲାଉମୁଣ୍ଡାରୁ ବିଜେପୁର ପୁଲିସ ଦୁଇ ଜଣ ମହିଳା ଶାଶୁ ବୋହୂଙ୍କୁ ଧରିକିରି ଆସିକିରି ଆମ ମାତୃଛାୟାରେ ଜଣେକେ ଆଉ ଜଣେକେ ବାନପ୍ରସ୍ଥରେ ଜଣେକେ, ଶାଶୁକେ ବାନପ୍ରସ୍ଥରେ ଯେନ୍ଟାକି ଜରାନିବାସ, ଆଉ ମାତୃଛାୟାରେ ତାଙ୍କର ବହକେ ଜୟନ୍ତୀ ମହାପାତ୍ରଙ୍କୁ ପୁଲିସ ଆନିକିରି ଛାଡ଼ିଛେ। ଆଉ 4 ତାରିଖ ଆମେ ତାଙ୍କୁ କାଉନସିଲିଂ କଲୁ, କାଏଁଥିର୍ ଲାଗି ଆଇଛନ୍ କାଣା ବୋଲିକିରି।
ସେନ ଜାଣିଲୁ ଯେ ସେମାନେ ତାଙ୍କର ଗାଁର ଜଣେ ଲୋକଟେ ତାର ଝିଅକେ ଇମାନେ ନସେଇ ନେଇଛନ୍, ଜୟନ୍ତୀ ନସେଇ ନେଇଛେ, ଶାଶୁ ବୋହ ମିଶିକିରି ଟଣେଇ ଶିଖିକିରି ନସେଇ ନେଇଛେ ଆଉ ବୋଲିକିରି ତାହାକେ ଭଲ୍ କର ବୋଲିକିରି ସେମାନେ ଦାବା କଲେ ଆଉ ପିଟାମରା କଲେ। କେଥିନି କେଥିନି ପିଟାମରା କରୁଥିବାର କଥା ସେମାନେ ପ୍ରକାଶ କରୁଛନ୍। ଆଉ ଯେନ୍ଟାକି ତାଙ୍କର ଦେହରେ ଗଲେ ବିଭିନ୍ନ ପ୍ରକାର ଦାଗ ରହିଛି, ମାଡ଼ର ଦାଗ ରହିଛି। ଆଉ ଯେନ୍ ହିସାବରେ ମୁଇଁ ଭିଡ଼ିଓ ଦେଖୁଥିଲି, ଭିଡ଼ିଓଟା ଅତି ସାଂଘାତିକ ଭିଡ଼ିଓ। ଆଉ ସାଂଘାତିକ ହିସାବରେ ଏମାନଙ୍କୁ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ନିର୍ଯାତନା ଦିଆହେଇଛି। ଆଉ ଘରୁ ପିଟିକିରି ତାପରେ ବାହାରେ ଗଲେ ତାକୁ ବିଭିନ୍ନ ପ୍ରକାରର ମାଡ଼ ଦିଆହେଇଛି ଆଉ ନିର୍ଯାତନା ଦିଆହେଇଛି। ଆର୍ ଇଟା ଗୋଟେ ସଭ୍ୟ ସମାଜରେ ଇ ଭଳିଆ ଜଣେ ଦୁଇ ଜଣ ମହିଳାକେ କିଛି ପ୍ରମାଣ ନାଇଁ ଥାଇକିରି ପିଟାମରା କରବାରଟା ଜଘନ୍ୟ ଅପରାଧ ବୋଲିକିରି ମୁଇଁ ଭାବୁଛେଁ। ଆଉ ଇଟା ଠିକ୍ ନାଇଁ ହୁଏ। ଆଉ ଇଟା ଏଥିର୍ଲାଗି ପ୍ରଶାସନ ବା ପୁଲିସ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକିରି ସେମାନଙ୍କୁ କେନ୍ତା ରକମେ ପୁନଃ ତାଙ୍କର ଗାଁରେ ଶାନ୍ତି ଅବସ୍ଥାନ କରିପାରିବେ, ସେଟା ବ୍ୟବସ୍ଥା କରବାର ଆବଶ୍ୟକତା ରହିଛେ। ଆଉ ଗୋଟେ କଥା, ତାଙ୍କର ଘରୁ ଯେତେବେଳେ ସେମାନଙ୍କୁ ତଡ଼ି ନିଆ ହେଇଛି, ତାଙ୍କର ଘରେ ବିଭିନ୍ନ ପ୍ରକାରର ଆସବାବପତ୍ର ରହିଛି। ସେ ବୁଢ଼ୀ ମାଟା କହୁଥିଲେ ଯେ ମୋର 5 ଭରିର ଗୋଟେ ପାଞ୍ଜୁଲ ରହିଛି, ଟଙ୍କା ପଇସା ଅଛି, କଂସା ଗିନା, ଖୁରି ଗିନା, ଏସବୁ ପ୍ରକାରର ଆସବାବପତ୍ର ରହିଛି। କିଛି ତ ଭାଙ୍ଗିଛନ୍ ଆଉ କିଛି ରହିଯାଇଛି। ସେଟାକେ ସୁରକ୍ଷିତ ରଖବାର ଗଲେ ପୁଲିସର କର୍ତ୍ତବ୍ୟ ଏ ଆଉ ବା ଗ୍ରାମବାସୀର ଗଲେ କର୍ତ୍ତବ୍ୟ ଏ ଯେ ସେମାନେ ତାଙ୍କର ଜିନିଷପତ୍ର ସୁରକ୍ଷିତ ରଖବାର କଥା। ସେଥିର୍ଲାଗି ଯେନ୍ଟା କାର୍ଯ୍ୟାନୁଷ୍ଠାନ ହେବାର କଥା ପ୍ରଶାସନ ତରଫରୁ ହଉ ବୋଲିକିରି ଆମେ ଗଲେ ପ୍ରସ୍ତାବ ରଖୁଛୁ।
ଚ୍ୟାନେଲ୍ ସବସ୍କ୍ରାଇବ୍ ଟିକେ କରିଦେବେ, ଘଣ୍ଟି ଟିକେ ବଜେଇଦେବେ, ଲାଇକ୍ କମେଣ୍ଟ କରବାର୍ ନାଇଁ ଭୁଲବେ।